ଜିଲ୍ଲାରେ 13 ଗୋଟି ଲ୍ୟାମ୍ପ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି। 5 ଗୋଟି ଦାବି ରାଜ୍ୟ ସରକାରଙ୍କ ପାଖରେ ରଖିଥିବା ବେଳେ ସମସ୍ତ କର୍ମଚାରୀମାନଙ୍କୁ ଏସ୍ଆର୍ସିଙ୍କ ଅନୁମୋଦନ କ୍ରମେ ନିୟମିତ କରିବା ପାଇଁ ଦାବି ଏସ୍ଆର୍ସିଙ୍କ ପାଖରେ ରଖିଛନ୍ତି। ଡାବୁଗାଁ ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ଆର୍ ଶଙ୍କର ରାଓ ଜିଲ୍ଲାପାଳଙ୍କୁ ଧାନ କିଣିବା ପାଇଁ ପତ୍ର ପଠାଇଥିବା କଥା ଜିଲ୍ଲା ସଂଘ ଜାଣିବା ସଙ୍ଗେ ସଙ୍ଗେ ସଂଘର ପଦାଧିକାରୀ ଓ ଅନ୍ୟ ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକଙ୍କ ସହ କର୍ମଚାରୀ ଆଜି ରାତ୍ର 7 ଘଣ୍ଟା ସମୟରେ ପହଞ୍ଚି ଆନ୍ଦୋଳନକୁ ସମର୍ଥନ ଜଣାଇବା ସହ ଧାନ କିଣିବାକୁ ବାରଣ କରିଥିଲେ। ଏଥିରେ ସମ୍ମତି କରିଥିବା ନେଇ ଦରଖାସ୍ତ ଦେବା ସହ ଦସ୍ତଖତ ମଧ୍ୟ କରାଇଥିଲେ। ତେଣୁ ଡାବୁଗାଁ ଲ୍ୟାମ୍ପ ତରଫରୁ ଧାନ କିଣା ବନ୍ଦ ରହିଥିବା ଜଣାପଡ଼ିଛି। ସଂଘର ନିଷ୍ପତ୍ତି ମଧ୍ୟ ଏହା ରହିଛି। ଅନ୍ତର୍ଭୁକ୍ତ କୋରାପୁଟ ଜିଲ୍ଲାର ସାଧାରଣ ସମ୍ପାଦକ ପ୍ରଦୀପ ମିଶ୍ର, କାର୍ଯ୍ୟକାରୀ ସଭାପତି ପାପଡ଼ାହାଣ୍ଡି ବ୍ଲକ ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ଇସମାଇଲ ସନଫୁଲ, ନନ୍ଦାହାଣ୍ଡି ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ଥବିର ଜାନି, ଅଞ୍ଚଳ ଗୁମ୍ପା ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ସୁଶୀଲ ମହାପାତ୍ର ଓ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଲ୍ୟାମ୍ପର କର୍ମଚାରୀ ବୃନ୍ଦ ଏବଂ ଡାବୁଗାଁ ବ୍ଲକର ସମସ୍ତ ଲ୍ୟାମ୍ପ ଅଧିକାରୀ କର୍ମଚାରୀ ବୃନ୍ଦ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।